ନମସ୍କାର ଆମର ସମସ୍ତ ପ୍ରିୟ ଦର୍ଶକ ଦର୍ଶିକାମାନଙ୍କୁ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଆମର ଏଇ ଏପିସୋଡ଼ରେ। ଆମର ବିଷୟବସ୍ତୁ ହେଉଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଯୋଗର ଆବଶ୍ୟକତା। ଆଉ ଆଜିର ଉପସ୍ଥାପନାରେ ମୁଁ ହରି ଭାଇ। ଆଜ୍ଞା, ଆପଣମାନେ ନିୟମିତ ଭାବରେ ଯୋଗ ତପସ୍ୟାକୁ ନିଜର ବନେଇ ଦିଅନ୍ତୁ ଆଉ ଆସନ ପ୍ରାଣାୟାମକୁ ବି ନିଜର ବନାନ୍ତୁ। ଏଇ ଆମର ବିଶ୍ୱାସ ଏବଂ ଆପଣମାନେ ନିଶ୍ଚିତ ଭାବରେ ଆମକୁ ବିଶ୍ୱାସ ଦେବେ ଯେ ଆପଣ କିଛି ଶିଖୁଛନ୍ତି, ଆମେ କିଛି ଆପଣମାନଙ୍କୁ ଶିଖଉଛୁ, ନୂଆ କଥା ଯେଉଁ ଶିଖଉଛୁ, କିଛି ଟିପ୍ସ ବି ମଧ୍ୟ ଦେଉଛୁ। ତାରି ଭିତରେ ଆଜି ମୁଁ ଚାହୁଁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଗୋଟେ ଟିପ୍ସ ଦେବି। ତାହା ହେଉଛି, ଆପଣମାନେ ଜାଣିଥିବେ, ଯଦି କାହାର ଜନ୍ମଦିନ ମନାଉଥାନ୍ତି ଆଜ୍ଞା, କହିଲେ 2 ଦିନ ପୂର୍ବରୁ ସବୁକିଛି ବ୍ୟବସ୍ଥା କରିଥାନ୍ତି। କେଉଁଠି ବେଲୁନ ଆଣିବ, କେଉଁଠି କ'ଣ ଆଣିବ, ସେ ସବୁ ଘରକୁ କେମିତି ସଜେଇଥାନ୍ତି, ତାଙ୍କ ପାଇଁ ନୂଆ ଡ୍ରେସ୍ ଆଣିବେ, ପୁଣି କେକ୍ ବନାଯିବ, କ୍ୟାଣ୍ଡେଲ୍ ଲାଇଟିଂ କରାଯିବ, ତାଙ୍କର ସାଙ୍ଗସାଥିମାନେ ଆସିବେ କିଛି ନା କିଛି ଗିଫ୍ଟ ଦେବା ପାଇଁ। ଆଜ୍ଞା, ଗୋଟେ ସେରିମନି, ଆଜ୍ଞା, ଗୋଟେ ସେରିମନି କରୁଛନ୍ତି ଆଉ ମାନେ ଗୋଟେ ଉତ୍ସବ ଭଳିଆ। ରଜ ଆସିଲା, ଅଷ୍ଟମୀ, ଦ୍ୱିତୀୟା ଓଷା, ଆଉ କେତେ ତ କ'ଣ ଅଛି ଆଜ୍ଞା। 12 ମାସରେ 13 ପର୍ବ। ସେଇ ଦିନ ଆସିବା ପୂର୍ବରୁ କେତେ ସବୁ ନିଜକୁ ସବୁ ମାନେ ତେୟାର କରିବାକୁ ପଡ଼ୁଛି। କିନ୍ତୁ ଯଦି ଆମେ ସହଜ କିଛି ଆପଣମାନଙ୍କୁ ଦେଇଦେବୁ ପ୍ରତ୍ୟେକ ଦିନ ଆଜ୍ଞା, ସତ୍ୟ ଯୁଗରେ ଆଜ୍ଞା ଏମିତି ହେବ, ପ୍ରତ୍ୟେକ ଦିନ ଉତ୍ସବର ଦିନ ଆଜ୍ଞା ହେବ। ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ ଦିନଟାକୁ ଗୋଟେ ଯଦି ଦିବସ ମନେଇଦେବା, ଗୋଟେ ଯଦି ଦିବସ ରୂପରେ ଆମେ ତାକୁ ବାନ୍ଧିଦେବା, ସକାଳୁ ଉଠିବା ପୂର୍ବରୁ ଆମକୁ ଖାଲି ସ୍ମୃତି ଭିତରେ ରହିବ କି ଆଜି ଦିବସଟା ଏଇଆ, ସେଇ ଅନୁସାରେ ଆମେ ନିଜକୁ ପ୍ରସ୍ତୁତି କରିବା ନା ନାହିଁ। 7 ଦିନର ମୁଁ ଆପଣଙ୍କୁ 7ଟା ଦିବସ ରୂପରେ ମୁଁ ଆପଣଙ୍କୁ ଦେଉଛି। ଆଜି 7ଟା ଦିନରୁ ମୁଁ ଖାଲି କହିଦେଲି, କିନ୍ତୁ ଗୋଟେ ଦୁଇଟା ଆଗେ ପ୍ରଥମେ ଦେଉଛି, ଆପଣଙ୍କୁ କେମିତିଆ ଲାଗୁଛି, ତାପରେ ପୁଣି ଆପଣଙ୍କୁ ପୁରା କହିବି ଆଜ୍ଞା, ମନ ଯେମିତି ରହିବ ସେଇଭଳିଆ ଭାବରେ ହେଲା। ପ୍ରଥମ ଦିନଟା ହେଉଛି ଆଜ୍ଞା ସୋମବାରଠୁ ଆରମ୍ଭ କରିବା ଆଜ୍ଞା। ସୋମବାର ଆଜ୍ଞା କି ଦିନ? ଶିବଙ୍କର ଦିନ ଆଜ୍ଞା। ଶିବ ମନ୍ଦିରକୁ ଯାଇଥାନ୍ତି, ଶିବଙ୍କ ଉପରେ ବେଲପତ୍ର ଚଢ଼େଇଥାନ୍ତି ସକାଳୁ ସକାଳୁ ଆଜ୍ଞା। ଶିବଙ୍କର ଦିନ, ତେଣୁ ଯାଆନ୍ତି ସୋମବାର ଦିନଟି। ସୋମବାର ଦିନଟାକୁ ଆଜ୍ଞା ରଖିବା କି ଭଗବାନଙ୍କ ପାଖରେ ପହଞ୍ଚିବାର, ଅର୍ଥାତ୍ ଭଗବାନଙ୍କୁ ସାରା ଦିନ ମୋତେ ମନେ ପକେଇବାର ଅଛି। ଭଗବାନଙ୍କୁ ମନେ ପକେଇବା ତ ଇଏ ତ ଗୋଟେ ହେଉଛି ଆଜ୍ଞା ରାଜଯୋଗ ଏବଂ ମେଡ଼ିଟେସନ ଭିତରେ ନା। ତେଣୁ ଭଗବାନଙ୍କୁ ସାରା ଦିନ ମୁଁ କେମିତି ମନେ ପକେଇବି? ତେଣୁ ଭଗବାନ କେଉଁଠି ରହିଛନ୍ତି ଆଜ୍ଞା? ଉପରବାଲା ହେଲା, ପରମ ଧାମ। ମୁଁ ସେଇଠି ଥିଲି ଆଜ୍ଞା, ସେଇଠୁ ଏଇଠି ତଳକୁ ଆସିଛି। ତାହେଲେ ମୁଁ ହେଉଛି ପରମ ଧାମ ନିବାସୀ ଆତ୍ମା। ବୁଝିପାରିଲେ ନା? ଇଏ ବି ଗୋଟିଏ ଆପଣଙ୍କ ପାଇଁ ସମାନ ପରମ ଧାମ ନିବାସୀ ବନିବାର ଦିବସ। ମୁଁ ନିଜ ଘରେ ପହଞ୍ଚି ଯାଇଛି ଆଜ୍ଞା। ଏଇଠି ପା ଆମେ କିରାୟ ପରେ ନେଇକି ରହିଛନ୍ତି ଆଜ୍ଞା, ଭଡ଼ା ଘର ଆଜ୍ଞା। ଏ ଦୁନିଆରେ ଆମେ ଭଡ଼ା, ଏ ଦୁନିଆରେ ତ ଆମେ ଭଡ଼ା ଘରେ ଅଛନ୍ତି। ଆମ ବେଡ଼ିଂ ପତ୍ର ବାନ୍ଧିକି ଆମେ କେତେବେଳେ ଉପରୁ ଡାକରା ଆସିବ ଆମେ ପଳେଇଯିବା ନା ନୁହେଁ? ଠିକ୍ ସେଇଭଳି ଭାବରେ ଆମେ କ'ଣ କରିବା, ବର୍ତ୍ତମାନ ଚେଷ୍ଟା କରିବା ଆମ ନିଜ ଘରକୁ ଫେରି ଯାଇଛନ୍ତି, ନିଜ ଘରକୁ ଯିବା। ମନେକର ବିଦେଶରେ ଆମେ ଅଛନ୍ତି, ଯେତେବେଳେ ଆମେ ସ୍ୱଦେଶକୁ ଆମେ ଯାଉଛନ୍ତି, ଆମ ମନରେ କେତେ ଉମଙ୍ଗ ଉତ୍ସାହ ଭରିଯାଏ ନା ନାହିଁ? ଦୂରରୁ ଆମ ତାଳ ଗଛ ଯେତେବେଳେ ଦେଖାଯାଏ, ଆରେ ଏଇ ତ ତାଳ ଗଛଟା ଆମର, ଆମ ଚାଳ ଦେଖାଗଲାଣି। ଆଉ କେଡ଼େ ଆନନ୍ଦ ଲାଗେ ନାହିଁ କହିଲ? ବରଂ 10 ଘର ପୂର୍ବରୁ ଦେଖିଲା, ହଁ ଏଇ ତ ବଢ଼ିଆ ନା କଥା। ଆମେ କାହିଁକି ଯେଉଁଠୁ ଆସିଛନ୍ତି ସେଇଠିକି ଆମକୁ ତ ଫେରି ଯିବାକୁ ପଡ଼ିବ, ତେଣୁ ଆମେ କାହିଁକି ସେଇ ଜିନିଷର ଅଭ୍ୟାସ ନ କରିବା? ତେବେ ଆମେ ସେଇ ଜିନିଷର ଅଭ୍ୟାସ କରିବା ବର୍ତ୍ତମାନ। ହଁ, ସେଇଥିପାଇଁ ଆପଣ ସୋମବାର ଦିନଟି ଆପଣଙ୍କୁ ଦେଇ ଦିଆଗଲା। ସୋମବାର ଦିନଟା ପରମ ଧାମ ନିବାସୀ ଜ୍ୟୋତିର୍ବିନ୍ଦୁ ଶିବ ବାବାଙ୍କ ପାଖରେ ରହିବାର ଦିବସ। ମନେ ରହିବ ଆଜ୍ଞା, ନୋଟ୍ କରିଦିଅନ୍ତୁ, ପୁଣି ଭୁଲିଯିବେ। ମଝିରେ ମଝିରେ କେତେବେଳେ ଦରକାର ପଡ଼ିବ ଆଜ୍ଞା ମୁଁ ପଚାରିଦେବି ଆପଣଙ୍କୁ, ସେତେବେଳେ ଆଜ୍ଞା କହିପାରିବେନି। ଆପଣ ଦେଖୁଛନ୍ତି ସତ, କିନ୍ତୁ ଟିକେ ହେଜ ହେବା ଦରକାର, ମାନେ ଭିତରକୁ ଟିକେ ପଶିବା ଦରକାର ଆଜ୍ଞା। ଟିକେ ଲେଖି ଦିଅନ୍ତୁ, ନୁହଁ ହେଇଯିବ, ଠିକ୍ ହେଇଯିବ ଆଜ୍ଞା। ବହୁତ ବଢ଼ିଆ ଜିନିଷଟା ଆଜ୍ଞା, ମୁଁ ନିଜେ ପ୍ରାକ୍ଟିସ୍ କରୁଛି ବୋଲି ଆପଣଙ୍କୁ କହୁଛି। ସୋମବାର ଦିନଟା ହେଲା। ଆଚ୍ଛା, ଆଉ ସବୁ ଜିନିଷ ଆଜ୍ଞା କହିବି ନା? ହଉ ଦେଖନ୍ତୁ, ଇଏ ଦେବୀ ଦେବତାଙ୍କ ହିସାବରେ ମୁଁ କରିଦେଉଛି। ଶନିବାର, ଶନି ଠାକୁରଙ୍କୁ ଦେଖିଛନ୍ତି କେଡ଼େ କ୍ରୋଧ, କଳା ମୂର୍ତ୍ତି। ଶନି ଠାକୁର ବହୁତ କ୍ରୋଧ କରନ୍ତି, ହେଲା। ତାହେଲେ ଶନିବାର ଦିନଟା କ'ଣ କରିବି? ଆପଣ ଟିକେ ମନେ ରଖନ୍ତୁ, ଆପଣ ନିଜେ ବି ତିଆରି କରିପାରିବେ, ଏଇଟା ମୁଁ ନିଜ ପାଇଁ ତିଆରି କରିଛି, ଆପଣମାନଙ୍କ ପାଇଁ କହୁଛି। ଶନିବାରଟା ହେଉଛି ଆଜ୍ଞା ତାଙ୍କର ହିସାବରେ ଯଦି ରଖିଦେବା ତାହେଲେ ଆମେ କ୍ରୋଧୀ ହେଇଯିବା ଆଜ୍ଞା। ଓଲଟା ଟିକେ କରନ୍ତୁ ଆଜ୍ଞା, ସେଦିନ ଆଜ୍ଞା କ୍ରୋଧମୁକ୍ତ ଦିବସ କରିଦିଅନ୍ତୁ। କ୍ରୋଧମୁକ୍ତ ଦିବସ, ଆମ ଭିତରେ ଦୟା ଆଉ ରହମର ଭାବନା ଆଦି ରହିବ, ତେବେ ଆମେ କ୍ରୋଧ କରିବା। ହଁ, କିଛି ଆସିନି, ଭୁଲ ତ କରିଦେଇଛି, ଆଉ କିଛି ଆସିନି, ଆଗେ ତୁମେ ଭୁଲ କରିବନି, ହେଲା, ଏନ୍ତା କହିବା। ତେଣେ କ୍ରୋଧମୁକ୍ତ ଦିବସ ସୋମବାରଟା କ'ଣ ହେଲା? ଶିବଙ୍କର ବାର ହିସାବରେ ଆମେ ପରମଧାମ ନିବାସୀ ପରମାତ୍ମାଙ୍କ ପାଖ ରହିବାର ଦିବସ ହେଲା। ଆଉ ଗୋଟେ ଦିବସ ତାର ଭିତରୁ ଟିକେ ବାଛି ବାଛି ଆଜ୍ଞା କହିଦେଉଛି ଆଜ୍ଞା, ପୁଣି ସବୁରା ଏକା ସାଙ୍ଗରେ କହିବି ଆଜ୍ଞା, ଆଉ ଗୋଟେ ଅଧ୍ୟାୟରେ ଆଜ୍ଞା କହିବି। ଟିକେ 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 ସସ୍ପେନ୍ସ ତ ରଖିବା ଦରକାର ନା ଆଜ୍ଞା। ହଁ ଆଜ୍ଞା, ଶୁକ୍ରବାରଟା କ'ଣ ରଖିବା ଆଜ୍ଞା? ଶୁକ୍ରବାରଟାକୁ କହନ୍ତି ସନ୍ତୋଷୀ, ସନ୍ତୋଷୀ ମା ଆଜ୍ଞା। ଶୁକ୍ରବାର ଦିନଟା ତାହେଲେ କ'ଣ କରିବା? ସନ୍ତୁଷ୍ଟ ଆଜ୍ଞା, ସବୁ କ୍ଷେତ୍ରରେ ସନ୍ତୁଷ୍ଟ, ସମସ୍ତଙ୍କୁ ସନ୍ତୁଷ୍ଟ ରହିବା ଆଉ ସନ୍ତୁଷ୍ଟ ରଖିବା। କାହିଁକିନା ସନ୍ତୋଷୀ ମା ସେଦିନ ଆଜ୍ଞା ବନିଯିବା, ଠିକ୍ ହେବ ନା ଆଜ୍ଞା? ଶୁକ୍ରବାରଟା ସନ୍ତୋଷୀ ମା, ଶନିବାରଟା ଆମେ ହେଲେ କ୍ରୋଧମୁକ୍ତ। ଶନି ବନିବାନି ଆଜ୍ଞା ଜମା, ସେ କଳା ମୂର୍ତ୍ତି ଆମେ ବନିବା, ଧଳା ହେବା ପାଇଁ ଆସିଛନ୍ତି ଭଗବାନ, ଆସିଛନ୍ତି ଧଳା କରିବା ପାଇଁ, ହେଲା। ତାହେଲେ ଶନିବାର ଦିନ ହେଲା ଆମର କ୍ରୋଧମୁକ୍ତ ଆତ୍ମା ହେଲା। ଆଚ୍ଛା, ଆପଣମାନଙ୍କ ପାଇଁ ଆଉ ଗୋଟିଏ କହିଦିଏ ଆଜ୍ଞା, କହିଦିଏ, ଏଇ ଯେଉଁ ଆଜ୍ଞା ଗୁରୁବାରଟା, ସେଟା ଦିନ ଆଜ୍ଞା ଶୁଭ ଦିନଟା ଆଜ୍ଞା ହେଲା। ସେଦିନ କହନ୍ତି ଗୁରୁବାରଟା ବଢ଼ିଆ ଦିନ, ଶୁଭ ଦିନ। ସେଦିନ ଖଡ଼ି ଛୁଅନ୍ତି, ହଁ, ଆଉ କ'ଣ କରନ୍ତି ନାଇଁ, ଗୃହ ପ୍ରବେଶ କରନ୍ତି, ଆଉ କେଉଁ ଗାଡ଼ି ଆଣିଲେ ତାକୁ ସେଦିନ ପୂଜା କରନ୍ତି। ଗୁରୁବାର ଦିନଟାକୁ ଭଲ ମାନନ୍ତି। ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ମଧ୍ୟ ଗୁରୁବାର ଦିନ ଭୋଗ ଲଗାଯାଏ ଆଜ୍ଞା। ସେଦିନ ଗୋଟେ ଆତ୍ମା ଦୃଷ୍ଟି ଦିଅନ୍ତି ଆଜ୍ଞା, ଆତ୍ମା ଦୃଷ୍ଟି ଦିଅନ୍ତି, ଦେଇକି ଅମୃତି ପିଇଥାନ୍ତି। ଆପଣ ଜାଣିଥିଲେ ତ ବହୁତ ଭଲ କଥା, ନ ଜାଣିଛନ୍ତି ଯଦି ଜାଣନ୍ତୁ ଟିକେ। ଅମୃତି ଦିଅନ୍ତି, ଅମୃତି ଦେଲେ ତାପରେ କ'ଣ ହୁଏ? ଆତ୍ମା ଦୃଷ୍ଟି ଦିଅନ୍ତି। ଯେଉଁ କଥାଟା ଆଜ୍ଞା କହିଥିଲି ନା ବିଶେଷତା, ତା ପୂର୍ବରୁ ବିଶେଷତା ଦେଖିବା ପାଇଁ ହେଲା ଆତ୍ମା ଦୃଷ୍ଟି, ସମସ୍ତଙ୍କୁ ଆତ୍ମା ଦେଖିବା। ଇଏ ଗୋଟିଏ ଆତ୍ମା, ସିଏ ଗୋଟେ ଆତ୍ମା, ସିଏ ଗୋଟେ ଆତ୍ମା, ଆତ୍ମା ଆତ୍ମା ଦେଖିବା। ତାହେଲେ ଗୁରୁବାର ଦିନଟା ଆଜ୍ଞା ଦେଖନ୍ତୁ ଖାଲି ଆତ୍ମା ଦେଖିବାର ଦିବସ ଚଳିବ ଆଜ୍ଞା। ସୋମବାରଟା କହିଦେଲି, ଗୁରୁବାରଟା କହିଦେଲି, ଶୁକ୍ରବାରଟା କହିଦେଲି, ଶନିବାରଟା କହିଦେଲି, ଆଉ ଯେତିକି ରହିଲା ତାକୁ ଟିକେ ଆଜ୍ଞା ସସ୍ପେନ୍ସରେ ରଖୁଛି ଆଜ୍ଞା, ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କୁ କହିକି ପୁରା କରିଦେମି ଆଜ୍ଞା, ଆପଣ ଚିନ୍ତା କରନ୍ତୁନି। କିନ୍ତୁ ଯଦି ମଝିରେ ମଝିରେ ଆପଣଙ୍କୁ ପଚାରିବି। ହଉ, ତେବେ ପରମାତ୍ମାଙ୍କ ଠାରୁ ଆମକୁ ବରଦାନ ନେବାର ଅଛି। ବରଦାନ କ'ଣ? ବରଦାନ ନେବା କ'ଣ? ବରଦାନ ନେବା ଆଉ ଗୋଟେ ବରଦାନ ନିଅନ୍ତୁ। ଆହ୍ୱାନ କରନ୍ତୁ ଆପଣଙ୍କ ଘରେ।
ଭଗବାନ। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ତାଙ୍କର ରଥ। ବିନା ରଥରେ କେମିତି ଆସିବେ? ତାଙ୍କ ଶରୀର ତ ନାହିଁ, ତେଣୁ ରଥରେ। ସେଇଥିପାଇଁ ଶିବ ମନ୍ଦିର ସାମ୍ନାରେ ଆପଣ ଜାଣିଛନ୍ତି ବୃଷଭକୁ ରଖାଯାଇଥାଏ, ଷଣ୍ଢ ଇଏ ତାଙ୍କର ବାହନ। କାହିଁକିନା ବୃଷଭ ରୂପରେ ହେଉଛନ୍ତି ପ୍ରଜାପିତା ବ୍ରହ୍ମା। ଆଜ୍ଞା, ଟିକେ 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 କଥା ଜାଣନ୍ତୁ। ତାପରେ ସିଏ କ'ଣ କରିବେ? ସିଏ ତାଙ୍କ ଶରୀର ଦେଇକି ଆସିବେ, ଆସିକି ଆମ ସାମ୍ନାରେ ପହଞ୍ଚି ଯାଇଛନ୍ତି। ଆପଣଙ୍କ ଘରକୁ ଦିନରେ 5 ଥର ଭଗବାନଙ୍କୁ ଆହ୍ୱାନ କରନ୍ତୁ। ଆସିଯାଇଛନ୍ତି, ଦୃଷ୍ଟି ଦେଉଛନ୍ତି, ଆପଣ ବାହାରୁ ତାଙ୍କୁ ଆହ୍ୱାନ କରୁଛନ୍ତି, ଭିତରକୁ ଆଣୁଛନ୍ତି। ଆପଣ ସୋଫା ଉପରେ ବସିଛନ୍ତି, ଆପଣଙ୍କୁ ସେ ଦୃଷ୍ଟି ଦେଇକି ବରଦାନୀ ହସ୍ତ ମୁଣ୍ଡ ଉପରେ ରଖିଦେଉଛନ୍ତି। ହେଲା, ଭଗବାନ ଆଜି କହୁଛନ୍ତି, ଅନୁଭବ କର, ତୁମେ ବହୁତ ବହୁତ ଧନବାନ ଅଟ। ଧନବାନ, ଧନ ଆଜି ଦେଇଦେବେ ଯାହା ଜଣାପଡ଼ିଲାଣି ଆଜ୍ଞା। ଆଉ ଧନବାନ ଆତ୍ମା ମହସୁସ କର, ଅନୁଭବ କର, ଧନ ଧାନ୍ୟରେ ଭରପୁର ହେଇଛି। ହେଲା, ଅନୁଭବ କରନ୍ତୁ, କୌଣସି କମି ନାହିଁ। ଭଗବାନ କହିଦେଲେ, ଭଗବାନଙ୍କର ମହାବାକ୍ୟ କେବେ ବ୍ୟର୍ଥ ଯାଏ ନାହିଁ। ଆହ୍ୱାନ କରନ୍ତୁ, 5 ଥର ଆହ୍ୱାନ କରିକି ସେଇ ଗୋଟିଏ ସମାନଟାକୁ ନେଇଯାଆନ୍ତୁ, ସେଇ ଗୋଟିଏ ବରଦାନକୁ, ସେଇ ଗୋଟିଏ ବରଦାନକୁ ନିଅନ୍ତୁ। ଭଗବାନ ମୋତେ ବରଦାନ ଦେଇ ଦେଇଛନ୍ତି, ତୁମେ ଧନବାନ ଅଟ, ଧନ ଧାନ୍ୟରେ ଭରପୁର ହେଇଯିବ। ଧନ ଧାନ୍ୟରେ ଭରପୁର ହେବା ପାଇଁ ହେଲେ ସମାନ ନେଇଯାଆନ୍ତୁ। ହଁ, ସ୍ୱୀକାର କରନ୍ତୁ, मैं ଧନବାନ ଆତ୍ମା हूँ, ମୁଁ ଧନବାନ ଆତ୍ମା। ଭଗବାନ ବରଦାନ ଦେଇଦେଲେ ଧନବାନ ଆତ୍ମା, ମୁଁ ତାକୁ ସ୍ୱୀକାର କରିନେଲି, ହଁ ଧନବାନ ଆତ୍ମା। ତେଣୁ ଆପଣ ଧନବାନ ହେବା ପାଇଁ ହେଲେ ପବିତ୍ର ଧନ ରୋଜଗାର କରିବେ, ତେବେ ଯାଇକି ଭଗବାନ ଆପଣଙ୍କୁ ଧନବାନ ବନେଇବେ। ଚୋରି କରିକି ଧନ ରୋଜଗାର କରିବା ପାଇଁ ଭଗବାନ ଦେବେନି। ପବିତ୍ର ଧନ କ'ଣ? ପବିତ୍ର ଧନ ଆପଣ ସେ କଥା ଜାଣିବା ପାଇଁ ଥରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟକୁ ଆସିକି ଆପଣ ଦେଖନ୍ତୁ ପବିତ୍ର ଧନ କ'ଣ। ଆପଣ ପାଇଁ ଗୋଟିଏ ଟ୍ୟାକ୍ସ ଦେବେ। ତେବେ ଆସନ୍ତୁ ଆଜି କିଛି ଆମେ ଶୋଇକି ଆସନ ଅଭ୍ୟାସ କରିବା। ଆସନ୍ତୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଶୋଇଯାଉଛି ଉପରକୁ ମୁହଁ କରିକି। ଶୋଇଲା ପରେ ବର୍ତ୍ତମାନ ପବନ ମୁକ୍ତାସନ। ପବନ ମୁକ୍ତାସନ ଯେମିତି ଠିଆ ହେଇକି କରିଥିଲେ ଠିକ୍ ସେଇଭଳି ଭାବରେ ଡାହାଣ ପଟ ଆଣ୍ଠୁ ପୁରା ମୋଡ଼ି ଦେଉଛି, ଦୁଇ ହାତକୁ ଧରିଛି, ଧରିକି ବର୍ତ୍ତମାନ ଧୀରେ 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 ଚାପିକି ଧରୁଛି, ନାକ ନେଇକି ଆଣ୍ଠୁ ଲଗାଉଛି। ଏଇ ଆମର ବର୍ତ୍ତମାନ ଗୋଇଠିରୁ ଏମିତି ହଲନ୍ତୁ, ଏପଟ ହଲନ୍ତୁ, ସେପଟ ହଲନ୍ତୁ, ତିନିଥର, ତିନିଥର ଲେଖା କରିବା ଡାହାଣ ଗୋଡ଼କୁ। ଲାଷ୍ଟ ବାସ୍, ପୁଣି ବାଁ ଗୋଡ଼କୁ ମୋଡ଼ନ୍ତୁ। ଇଏ ହେଉଛି ଶୋଇଥିବା ଅବସ୍ଥାରେ ଆମର ପବନ ମୁକ୍ତାସନ। ଆଉ ଦୁଇଥର। ଲାଷ୍ଟ। ଇଏ ପବନ ମୁକ୍ତାସନ ଆମେ କଲେ। ବର୍ତ୍ତମାନ ଆ ସହିତ ଗୋଟିଏ ଲିଙ୍କରେ ଅଛି ଏଇ ପବନ ମୁକ୍ତାସନର ଦୁଇ ଗୋଡ଼କୁ ଧରି ପକାନ୍ତୁ। ଧରି ପକେଇକି ବର୍ତ୍ତମାନ ଆଗ ପଛ ଆଗ ପଛ କରନ୍ତୁ, ନାକକୁ ମଝିରେ, ବାସ୍। ଆଉ ଦୁଇଥର। ବର୍ତ୍ତମାନ ପୁଣି ଲାଷ୍ଟ। ଲାଷ୍ଟ ଯେତେବେଳେ କରୁଛନ୍ତି ସେତେବେଳେ ବର୍ତ୍ତମାନ ଫ୍ରଣ୍ଟ ଆଣ୍ଡ ବ୍ୟାକ୍, ଆଗ ପଛ ହୁଅନ୍ତୁ। ଯେମିତି ହେଲେ ଠିକ୍ ସେମିତି ଡାହାଣକୁ ଢଳି ଯାଆନ୍ତୁ, ବାଁକୁ ଢଳି ଯାଆନ୍ତୁ।
ଡାହାଣକୁ ସିଧା, ବାଁକୁ ସିଧା, ଲାଷ୍ଟ ଡାହାଣକୁ ସିଧା, ବାଁକୁ ସିଧା। ଏବେ ବସିଯାଆନ୍ତୁ। ବହୁତ ବହୁତ ଶୁକ୍ରିୟା ଆପଣମାନଙ୍କୁ, ଆପଣମାନେ ଆମର କାର୍ଯ୍ୟକ୍ରମ ଠିକ୍ ଭାବରେ ଦେଖୁଛନ୍ତି। ଆମମାନଙ୍କୁ ମଧ୍ୟ ସମୟର ନିର୍ଦ୍ଦେଶ ଆସିଗଲାଣି, ସମୟ ସମାପ୍ତ ହେବାକୁ ଯାଉଛି। ତେବେ ଆଜିର ଏଇ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସମ୍ମୁଖକୁ ମୁଁ ଆସିବି। ତେବେ ମୋତେ ଆଜି ପାଇଁ ଛୁଟି ଦିଅନ୍ତୁ। ଆଚ୍ଛା, ନମସ୍କାର, ନମସ୍କାର।